କାମାକ୍ଷାନଗରରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ତୁମୁସିଙ୍ଗା ଥାନା ଅଁଳାବେରେଣୀ ଗ୍ରାମର ସିଦ୍ଧାନ୍ତ ପ୍ରଧାନ ଓ କଙ୍କଡ଼ାହାଡ଼ ଥାନା ପଳାସଟାଙ୍ଗୀ ଗ୍ରାମର ସୁଶାନ୍ତ ପ୍ରଧାନ। ଏହି ଦୁର୍ଘଟଣାଟି କାମାକ୍ଷାନଗର ଭାଲୁମୁଣ୍ଡା ଛକରେ ଘଟିଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ମିଳିବ ବୋଲି କହିବା ପରେ ଲୋକେ ରାସ୍ତାରୋକରୁ କ୍ଷାନ୍ତ ହୋଇଥିଲେ। କାମାକ୍ଷାନଗରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।